ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଏତେ ମାତ୍ରାରେ ରହୁଛି କି ସାର୍, କୁମ୍ଭ ରାଶିର ଅକ୍ଟୋବର ମାସିକ ରାଶିଫଳ ଅପଲୋଡ଼ କରନ୍ତୁ। ତ ନିଶ୍ଚିତ ଆଜି ଆମେ ସେଇ ଅକ୍ଟୋବର ମାସର କୁମ୍ଭର ମାସିକ ରାଶିଫଳ ବିଷୟରେ ଅପଲୋଡ଼ କରିବା ପାଇଁ ଯାଉଛୁ। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ଯେମିତି ଜାଣନ୍ତି କି ବହୁତ ଜାଗାରେ ଲକଡାଉନ୍, ସଟଡାଉନ୍ ରହୁଛି। ତ ବର୍ତ୍ତମାନ କରୋନା ସମସ୍ୟା ପାଇଁ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। ଯଦି କିଛି କାମ ନାହିଁ, ଘର ବାହାରକୁ ମଧ୍ୟ ଯାଆନ୍ତୁ ନାହିଁ। କୁମ୍ଭ ରାଶିରେ ଯେମିତି ଦେଖାଯାଉଛି, ଅକ୍ଟୋବର ମାସରେ ଏକ ମାସରେ କାର୍ଯ୍ୟରେ ଧୀରେ ଧୀରେ ସୁସ୍ଥ ହେଇ ଆଗେଇବେ। ତାମାନେ କାର୍ଯ୍ୟର ଗତି ଏତେ ମାତ୍ରାର ସ୍ପିଡ଼ ରହିବ ନାହିଁ, ଧୀରେ ଧୀରେ ମଧ୍ୟ ଆଗକୁ ବଢ଼ିବେ। ଦେହ ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଦେହକୁ ମଧ୍ୟ ଆପଣ ଟିକେ ଜଗନ୍ତୁ ବା ଥଣ୍ଡା, କଫ, ଜ୍ୱର ଯେମିତି ନ ହୁଏ, ସେଥିପାଇଁ ମଧ୍ୟ ଆପଣ ଯୋଗ, ପ୍ରାଣାୟାମ ବା କୌଣସି ଜିମ୍ ମଧ୍ୟ ଆପଣ ଯିବା ଅଭ୍ୟାସ କରନ୍ତୁ, ଯଦ୍ୱାରା କି ଦେହ ମଧ୍ୟ ଆପଣ ଯେମିତି ଖରାପ ନ ହୁଏ, ସେଥିପାଇଁ ଟିକେ ଧ୍ୟାନ ଦେବେ। ମନ କିନ୍ତୁ ଟିକେ ଆପଣଙ୍କର ଦୁର୍ବଳ ରହିପାରେ। ସେ ନିଜର ଫ୍ୟାମିଲି ପାଇଁ ହେଉ ବା ଟଙ୍କା ପଇସା ହେଉ ବା କ୍ୟାରିୟର ପାଇଁ ହେଉ, କୌଣସି କଥାକୁ ନେଇ ମନ ଟିକେ ଆପଣଙ୍କର ଦୁର୍ବଳ ହେବାର ଦେଖାଯାଉଛି। ତେଣୁ ମନକୁ ଯଦି ଚାହୁଁଛନ୍ତି ଖୁସି ରଖିବା ପାଇଁ ବା ମନ ଭଲ ରଖିବା ପାଇଁ, ତାହେଲେ କୌଣସି ଦେବାଦେବୀ ମନ୍ଦିର ବା କୌଣସି ଧାର୍ମିକ ଅନୁଷ୍ଠାନ ଯଦି ଘର ପାଖାପାଖି ଥାଏ, ପ୍ରତ୍ୟହ ସ୍ନାନ ଆଦି କରିସାରିଲା ପରେ ଆପଣ ଟିକେ ଦର୍ଶନ କରନ୍ତୁ। ଇଏ ଆପଣ ପାଇଁ ମଧ୍ୟ ବହୁତ କିଛି ବେନିଫିଟ୍ ଦେବ। ତା ସହିତ ଏ ମାସରେ ମଧ୍ୟ ରୋଜଗାର କମିଯିବ। ଇନକମ୍ ସୋର୍ସ ଯେଉଁ ମାତ୍ରାରେ ଆପଣ ଆସୁଥିଲା ବା ଟଙ୍କା ପଇସା ଯାହା ବି ଆସୁଥିଲା, ଏ ମାସ କିନ୍ତୁ ଟିକେ ଡାଉନଫଲ୍ ରହିବ ଏବଂ ରୋଜଗାର ଟିକେ ଆପଣଙ୍କର କମିଯିବାର ଦେଖାଯାଉଛି। ଚାକିରି ଯଦି କରୁଥିବେ, ସବୁବେଳେ ବ୍ୟସ୍ତ ରହିବେ। ଚାକିରିରେ ମଧ୍ୟ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିବ ବା ଆପଣ ଟିକେ ଏମିତି କାମ ପ୍ରେସର ପଡ଼ିବ, ଯେଉଁଥିପାଇଁ ଟିକେ କାମରେ ବ୍ୟସ୍ତ ରହିବେ। ଏବଂ ଆପଣଙ୍କର ବ୍ୟବସାୟ ମଧ୍ୟ ଧୀର ମନ୍ଥର ଗତିରେ ଆଗେଇବ। ବ୍ୟବସାୟ ମଧ୍ୟରେ ଆଗେଇବେ ସତ, କିନ୍ତୁ ବହୁତ ଲେଟ୍ରେ ବା ଧୀରେ ଧୀରେ ଆଗେଇବେ। ତେଣୁ ବ୍ୟବସାୟ ଯଦି ଆପଣ କରୁଥାନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ବି ଆପଣ ଚେଷ୍ଟା କରନ୍ତୁ କି ଆପଣ ସମୟ ଦେବା ପାଇଁ ବା କିଛି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ, ଯେଉଁଥିପାଇଁ ମଧ୍ୟ ବ୍ୟବସାୟରେ ମଧ୍ୟ ଆପଣ ଯେମିତି ଭଲ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ କିନ୍ତୁ ଆପଣ କୌଣସି ଅବହେଳା ଦେଖାଯାଉ ନାହିଁ, ପଢ଼ାରେ ମଧ୍ୟ ଭଲ ପଢ଼ିବେ। ଏବଂ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, କିନ୍ତୁ ଛୋଟମୋଟ ସମସ୍ୟା ବା କଳି ଝଗଡ଼ା ମଝିରେ ମଝିରେ ହେବ, ଯେଉଁଥିପାଇଁ ମଧ୍ୟ ଟିକେ ମାଇଣ୍ଡ ଆପଣଙ୍କର ଖରାପ ହେଇପାରେ ବା ରାଗ ଆପଣଙ୍କର ମଧ୍ୟ ବୃଦ୍ଧି ହେଇପାରେ। ଲଭ୍ ଲାଇଫ୍ରେ ଯଦି ମଧ୍ୟ ଆପଣ ଥାଆନ୍ତି, ତାହେଲେ ମଧ୍ୟ ବି ପାର୍ଟନର ସହିତ ଟିକେ ଅନବନ ହେବାର ଦେଖାଯାଉଛି। ତେଣୁ ପାର୍ଟନର ସହିତ ମଧ୍ୟ ଟିକେ ବ୍ୟବହାର ଠିକ୍ ରଖନ୍ତୁ ବା ସମୟ ମଧ୍ୟ ଦିଅନ୍ତୁ, ଯଦ୍ୱାରା କି ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଯେମିତି ଭଲ ରହିବ। ତା ସହିତ ମାସ ଆରମ୍ଭରୁ କୌଣସି କଥାକୁ ନେଇ ମଧ୍ୟ ଆପଣ ଟେନସନ୍ ରହିପାରନ୍ତି, ଚିଡ଼ଚିଡ଼ା ହେଇପାରନ୍ତି, ବିରକ୍ତି ହେଇପାରନ୍ତି। ତେଣୁ ମାସ ଆରମ୍ଭରୁ ଯେହେତୁ ଭଲ ନାହିଁ, ତେଣୁ ଆପଣ ନିଜେ ନିଜକୁ ଟିକେ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ କିଛି ଆଶା ବାଦୀ ହୋଇ ରହିବେ। କୌଣସି ବଡ଼ ଆଶା ଆପଣ ଚାହୁଁଥିବେ କରିବା ପାଇଁ ବା ପାଇବା ପାଇଁ, କିନ୍ତୁ ସେମିତି କିଛି ଏ ମାସ ଭଲ ନାହିଁ। ତେଣୁ ବଡ଼ ଆଶା ମଧ୍ୟ ଏ ମାସ କିଛି ରଖନ୍ତୁ ନାହିଁ। ତା ସହିତ କର୍ତ୍ତବ୍ୟ ନିଷ୍ଠା ମଧ୍ୟ ଆପଣ ଠିକ୍ ଭାବରେ ମଧ୍ୟ ପାଳନ କରିବେ ଏବଂ ଯେଉଁ କାମ ମଧ୍ୟ ଆପଣଙ୍କୁ ଦିଆଯାଉଛି, ସେ ବ୍ୟବସାୟ ହେଉ, ଚାକିରି ହେଉ, ଯାହା ବି ହେଉ, ତାକୁ ଠିକ୍ ସମୟରେ, ଠିକ୍ ଟାଇମ୍ରେ ମଧ୍ୟ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବାଦ ବିବାଦ ମଧ୍ୟ କାହା ସହିତ ଲାଗିପାରେ। କଳି ଝଗଡ଼ା, ଯୁକ୍ତି ତର୍କ ମଧ୍ୟ କାହା ସହିତ ହେବାର ମଧ୍ୟ ଦେଖାଯାଉଛି। ହୁଏତ ଆପଣଙ୍କ ଘର ହେଇପାରେ ବା ବାହାରେ କୌଣସି ଲୋକ ସହିତ ମଧ୍ୟ ଯୁକ୍ତିତର୍କ ବା ବାଦ ବିବାଦ ମଧ୍ୟ ହେଇପାରେ। ତେଣୁ ସବୁଠୁ ବେଷ୍ଟ ହେବ ନିଜେ ନିଜକୁ କଣ୍ଟ୍ରୋଲ କରିବା ସହିତ ସାଇଲେଣ୍ଟ ରହିବାଟା ଆପଣଙ୍କ ପାଇଁ ମଧ୍ୟ ବେଟର ହେବ। ତା ସହିତ ମଧ୍ୟ କୌଣସି କଥାକୁ ନେଇ ମଧ୍ୟ ଯୁକ୍ତିତର୍କ ହେବା ସହିତ ମାନହାନି, ଅପମାନ ମଧ୍ୟ ପାଇପାରନ୍ତି।
ତେଣୁ ଆପଣ କାହା ସହିତ ବା କୌଣସି ଶତ୍ରୁ ସହିତ ଯଦି ଆପଣ କଳି ଝଗଡ଼ା ମାନ ଅପମାନ ଲାଗିବେ, ତାହେଲେ ମାନହାନି ଆପଣଙ୍କର ହିଁ ହେବ, ଆପଣଙ୍କର ହିଁ କ୍ଷତି ହେବ। ତେଣୁ ଯଦି ଜାଣିଯିବେ ଏବେଠୁ ତାହେଲେ ଆଉ ଅସୁବିଧା ନାହିଁ। ତେଣୁ ଯୁକ୍ତିତର୍କଠୁ ଟିକେ ଦୂରେଇ ରୁହନ୍ତୁ। ତା ସହିତ କୌଣସି କଥାରେ ଆପଣ ନୀରବ ଭାବ ରହିବାଟା ବେଟର ହେବ ଏବଂ ସାଇଲେଣ୍ଟ ରହିଲେ ବହୁତ କିଛି କାମରେ ମଧ୍ୟ ଆପଣ ବିଜୟୀ ମଧ୍ୟ ହେଇଯିବେ। ରାଗ ମଧ୍ୟ ଏ ମାସ ବୃଦ୍ଧି ହେବାର ଆପଣଙ୍କର ଦେଖାଯାଉଛି। କ୍ରୋଧ ମଧ୍ୟ ଆପଣଙ୍କର ବୃଦ୍ଧି ହୋଇପାରେ ଏବଂ ଖାଲିଟାରେ ମଧ୍ୟ ଚିଡ଼ିଚିଡ଼ି ଆପଣ ହେଇପାରନ୍ତି, ବିରକ୍ତି ହେଇପାରନ୍ତି, ଝଗଡ଼ା ମଧ୍ୟ ଘରେ ମଧ୍ୟ କାହା ସହିତ ଲଗେଇ ପାରନ୍ତି। ତେଣୁ ନିଜ ରାଗ ଉପରେ ଟିକେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ଅହଙ୍କାର ଗର୍ବ ମଧ୍ୟ କିଛିଟା ଅଂଶରେ ମଧ୍ୟ ଆପଣଙ୍କର ବଢ଼ିପାରେ। ମନେ ରଖନ୍ତୁ, ସବୁବେଳେ ମଧ୍ୟ ବହୁତ କିଛି ଭିଡ଼ିଓରେ ମଧ୍ୟ ଅଲରେଡ଼ି କହିଛି କି ଗର୍ବ ଅହଙ୍କାରକୁ ସବୁବେଳେ ଟିକେ ତ୍ୟାଗ କରନ୍ତୁ, କାରଣ ଗର୍ବ ଅହଙ୍କାର ସବୁବେଳେ ତଳକୁ ନେଇଥାଏ, ଉପରକୁ କେବେ ନେଇନଥାଏ। ତା ସହିତ ଏ ମାସ ମଧ୍ୟ ବନ୍ଧୁଙ୍କ ସହିତ ମଧ୍ୟ ମିଳନ ହେବ ବା ନୂଆ ବନ୍ଧୁ ବା ଶ୍ୱଶୁର ଘର ତରଫରୁ ବା ଆପଣଙ୍କ ବାପ ଘର ତରଫରୁ କୌଣସି ଲୋକ ମଧ୍ୟ ଆପଣଙ୍କ ଘରକୁ ଆସିପାରନ୍ତି। ବନ୍ଧୁ ମିଳନ ମଧ୍ୟ ହେବ, ଖାଇବା ପିଇବା ବୁଲିବା କିଛିଟା ଅଂଶରେ ମଧ୍ୟ ଭଲ ରହିବ, ପ୍ରସନ୍ନ ଭାବ ମଧ୍ୟ ରହିବେ କିଛିଟା ଅଂଶରେ। କିନ୍ତୁ ଦେହ ଆପଣଙ୍କର ଟିକେ କଷ୍ଟ ଦେଖାଯାଉଛି। 15 ତାରିଖ ପରେ ପରେ ଆପଣ ଦେହକୁ ଟିକେ ଜଗିବା ପାଇଁ ଚେଷ୍ଟା କରିବେ, ନହେଲେ ଥଣ୍ଡା ଜ୍ୱର କଫରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ଦେହ ମଧ୍ୟ ଟିକେ ଖରାପ ହେବାର ଦେଖାଯାଉଛି। ତା ସହିତ ପରୋପକାର ମଧ୍ୟ କରିବେ, ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ, ଯଦ୍ୱାରା ଆପଣଙ୍କ ପାଇଁ ଇଏ ମଧ୍ୟ ବହୁତ କିଛି ପଜିଟିଭ୍ ଦେବ ଏବଂ କିଛିଟା ଅଂଶରେ କାର୍ଯ୍ୟ ସଫଳ ମଧ୍ୟ ହେବେ। ଇନକମ୍ ସୋର୍ସ କିଛିଟା ମଧ୍ୟ 15 ତାରିଖ ପରେ ପରେ ଟିକେ ମାସ ଅଧା ପରେ ପରେ ଇନକମ୍ ସୋର୍ସ ଟିକେ ମଧ୍ୟ ବଢ଼ିବ ଏବଂ କୌଣସି ସୂତ୍ର ନା ସୂତ୍ରରୁ କିଛି ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ଚାଲି ଚାଲି ଯାଉଥିବେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ, ଯଦ୍ୱାରା କି ମଧ୍ୟ ଘାତଚନ୍ଦ୍ର ସମସ୍ୟା ଯେହେତୁ ଏ ମାସ ମଧ୍ୟ ବି ଅଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏ ମାସ ମଧ୍ୟ ରଖନ୍ତୁ ନାହିଁ, କାରଣ କାର୍ଯ୍ୟ ହାନି ମଧ୍ୟ ଏ ମାସ ଦେଖାଯାଉଛି। ସେତେ ମାତ୍ରାରେ ଭଲ ମଧ୍ୟ କୌଣସି କାର୍ଯ୍ୟରେ ମଧ୍ୟ ସଫଳ ଆପଣ ହେବେ ନାହିଁ, ଯେଉଁଥିପାଇଁ ଆପଣଙ୍କର କାର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି। ସୁଖ ସନ୍ତୋଷ ମଧ୍ୟ କିଛିଟା ମଧ୍ୟ ମିଳିବ, ପ୍ରାଧାନ୍ୟ ମଧ୍ୟ ବଢ଼ିବ, ଆଶାବାଦୀ ହୋଇ ରହିବେ ଏବଂ କିଛିଟା ଅଂଶରେ ମାସ ଶେଷ ଆଡ଼କୁ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଅକ୍ଟୋବର ମାସ ଆପଣ 60%, 60% ଆପଣଙ୍କ ପାଇଁ ଭଲ ଯାଉଛି, 40% ଖରାପ ଯାଉଛି। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ ରଖନ୍ତୁ, କର୍ମ ହିଁ ଠିକ୍ ରଖନ୍ତୁ ଏବଂ ଯେମିତି ଆପଣମାନେ ଜାଣନ୍ତି କି କର୍ମ ହିଁ ଭଗବାନ। ଯଦି ଲାଇଫରେ ଆପଣ ଦୁଃଖ ପାଉଛନ୍ତି, ଅଶାନ୍ତି ପାଉଛନ୍ତି, ଧନ ଅଭାବ ହେଉଛି, ତାହେଲେ ନିହାତି କୌଣସି ନା କୌଣସି ଭୁଲ ଆପଣ କରୁଛନ୍ତି, ତାକୁ ଟିକେ ଠିକ୍ଠାକ୍ କରି ନିଅନ୍ତୁ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆରାଧ୍ୟ ଦେବତା ହେଉଛନ୍ତି ଆପଣଙ୍କର ଶନିଦେବ। ତେଣୁ ସବୁବେଳେ ଆପଣ ନ୍ୟାୟରେ ରୁହନ୍ତୁ ଏବଂ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କର ଏବେ ଚାଲିଛି। ତେଣୁ ଆପଣ ଯେତେ ନ୍ୟାୟରେ ରହିବେ ସେତେ ଆପଣ ପାଇଁ ମଧ୍ୟ ଭଲ ହେବ। ତା ସହିତ ଶନି ଭଗବାନଙ୍କର କୃପା ପାଇବା ପାଇଁ ପ୍ରତ୍ୟେକ ଶନିବାର ଆପଣ ଶନି ମନ୍ଦିର ଦର୍ଶନ କରନ୍ତୁ, ଶନି ମନ୍ଦିରରେ ଦୀପ ମଧ୍ୟ ଦିଅନ୍ତୁ, ସୋରିଷ ତେଲ ଦୀପ ଦିଅନ୍ତୁ ଏବଂ ଲୁହା ଜାତୀୟ ଜିନିଷ ମଧ୍ୟ ଦାନ କରନ୍ତୁ, ଖାଇବା ତେଲ ଜାତୀୟ ଜିନିଷ ମଧ୍ୟ ଶନିବାର ଦିନ ଦାନ କରନ୍ତୁ, ଟଙ୍କା ମଧ୍ୟ ପ୍ରଦାନ କରନ୍ତୁ, କଳା ଜିନିଷ ମଧ୍ୟ ଦାନ କରନ୍ତୁ। ଏବଂ ଯଦି ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା, ଅଶାନ୍ତି ବା ମାଇଣ୍ଡ ଆପଣଙ୍କର ଭଲ ରହୁନି, ତାହେଲେ ଅଶ୍ୱତ୍ଥ ଗଛ ମୂଳେ ଆପଣ ପ୍ରତ୍ୟେକ ଶନିବାର ଭୋରୁ ଭୋରୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ପାଣି ଦେଇ ଭୋଗ ଦେଇକି ଆପଣ ପରିକ୍ରମା କରନ୍ତୁ 7 ଥର ଏବଂ ଭଗବାନ ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଆପଣଙ୍କର ଭଲରେ ଦିନ ଗୁଡ଼ିକ କଟିବ। ଏବଂ ଯେତେ ଆପଣ ଶନି ଭଗବାନଙ୍କ ଶରଣ ରହିବେ, ଯେତେ ଆପଣ ତାଙ୍କୁ ଦୁଃଖ ଜଣାଇବେ, ସେତେ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଏବଂ ଓମ୍ ସମ୍ ଶନିଶ୍ଚରାୟ ନମ ମନ୍ତ୍ର ମଧ୍ୟ କହିକି ଆପଣ ଶନି ଭଗବାନଙ୍କୁ ମଧ୍ୟ ସବୁବେଳେ ପୂଜା ଭକ୍ତି କରନ୍ତୁ ବା ଶନି ଚାଳିଶା ମଧ୍ୟ ଶନିବାର ଶନିବାର ପାଠ କରନ୍ତୁ। ମଙ୍ଗଳବାର ଦିନ ମଧ୍ୟ ଆପଣ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ ଏବଂ ଆପଣ ଯଦି ପାରିବେ ବଡ଼ମାନଙ୍କର ଆଶୀର୍ବାଦ ସବୁବେଳେ ନିଅନ୍ତୁ। ଘରର ଯେଉଁମାନେ ଆପଣଙ୍କ ବୟସ ବଡ଼, ସେ ବାପା ହୁଅନ୍ତୁ, ଶାଶୁ ହଉ, ଶ୍ୱଶୁର ଯିଏ ବି ହଉ, ଆପଣ ତାଙ୍କର ପାଦର ଛୁଇଁ ପ୍ରତ୍ୟେକ ଦିନ କାମ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ବହୁତ କିଛି ବେନିଫିଟ୍ ମିଳିବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ମନେ ରଖନ୍ତୁ, ଗୋଟେ ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ, ତାହା ହେଲା ନୀଳା ଷ୍ଟୋନ୍ ମଧ୍ୟ 7 ରତିରୁ 9 ରତି ଆପଣଙ୍କ ୱେଟ୍ ଅନୁସାରେ ବା ଓଜନ ଅନୁସାରେ ମଧ୍ୟ ପିନ୍ଧନ୍ତୁ, ଇଏ ବି ମଧ୍ୟ ବହୁତ କିଛି ଲାଭ ଦେବ। ଏବଂ ଶନିବାର ଦିନ ମଧ୍ୟ ଆପଣ ଆଇଁଷ ଯଦି ଖାଉଥିବେ, ଆଇଁଷ ମଧ୍ୟ ଛାଡ଼ନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ମଧ୍ୟ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଯେହେତୁ ଶନି ଭଗବାନଙ୍କର ବାପା ହେଉଛନ୍ତି ସୂର୍ଯ୍ୟଦେବ, ତେଣୁ ସୂର୍ଯ୍ୟଦେବ ଯଦି ପ୍ରସନ୍ନ ହେଲେ ବା ଶନିଦେବ ମଧ୍ୟ ଅଟୋମେଟିକାଲି ମଧ୍ୟ ପ୍ରସନ୍ନ ହେବେ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲଟାରେ ପ୍ରତ୍ୟେକ ଦିନ ଜଳ ମଧ୍ୟ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେତେବେଳେ ହେଉଛନ୍ତି ସେତେବେଳେ ମଧ୍ୟ ଦିଅନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ଲାଇଫ୍ର ଯେଉଁ ଧୀରେ ଧୀରେ ସମସ୍ୟା ଗୁଡ଼ିକ ଆସୁଛି ଦୂର ହେବା ପାଇଁ ଲାଗିବ। ଏବଂ କର୍ମ ହିଁ ଭଗବାନ, ତେଣୁ ସବୁବେଳେ ଜୀବନ ମନେ ରଖନ୍ତୁ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ତେଣୁ ଯଦି ଏବେ ଦୁଃଖ ପାଉଛନ୍ତି ତାହେଲେ କୌଣସି ଜିନିଷ ଗୁଡ଼ିକ ଭୁଲଭାଲ କରୁଛନ୍ତି ତାକୁ ଠିକ୍ଠାକ୍ କରିନେବା ପାଇଁ ଚେଷ୍ଟା କରନ୍ତୁ ଏବଂ ବଡ଼ଙ୍କୁ ସମ୍ମାନ କରିବେ, ନାରୀ ଜାତିକୁ ସମ୍ମାନ କରିବେ। ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ଲଗାନ୍ତୁ ଏବଂ ସତ୍ କାମରେ ଚାଲନ୍ତୁ, ନ୍ୟାୟରେ ଚାଲନ୍ତୁ। ନିଶ୍ଚିତ ଶନି ଭଗବାନଙ୍କର କୃପା ଆପଣଙ୍କୁ ମିଳିବ ଏବଂ ସବୁବେଳେ ଲାଇଫ୍ରେ ଆପଣ ଖୁସିରେ ରହିବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ ଏବଂ ଚେଷ୍ଟା କରିବେ ଯଦି ଆପଣମାନେ ଆପଣଙ୍କୁ କାହାରି ହ୍ୱାଟ୍ସଅପ୍ ବା ଫେସବୁକ୍ରେ ଟିକେ ସେୟାର କରିଦେବା ପାଇଁ, ଯେତିକି ଅନ୍ୟମାନେ କୌଣସି ବେନିଫିଟ୍ ପାଇବେ। ଧନ୍ୟବାଦ, ନମସ୍କାର।